ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର। ପୁରା ସମଗ୍ର ଭାରତ ବର୍ଷ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ କ୍ରିକେଟିଂ ପଏଣ୍ଟ ଅଫ ଭ୍ୟୁରେ। ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ T20 ୱର୍ଲ୍ଡ କପ୍ 2026ର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ ଖେଳ ହେବାକୁ ଯାଉଛି। ମୁଁ ସିଧାସଳଖ ଆମର ଏକ୍ସପର୍ଟ ମାନଙ୍କର ଇଣ୍ଟ୍ରୋଡକ୍ସନ କରେଇ ଦଉଛି। ମୋ ସହିତ ଅଛନ୍ତି ଏମଆରଏସ୍ ଭାଇ ଏବଂ ସାନ ଭାଇ, ସମସ୍ତେ ବାକ୍ଚାତୁର୍ଯ୍ୟ ବ୍ୟକ୍ତିତ୍ୱ, କହି ଜଣେ ଟୋପି ମଧ୍ୟ ପିନ୍ଧିଛନ୍ତି। ଅତି ସୁନ୍ଦର ମାହୋଲ ଭିତରେ ଆମେ ଡିସ୍କସନ କରିବାକୁ ଯାଉଛନ୍ତି। ମୁଁ ସିଧାସଳଖ ଚାହିଁବି ଭାଇ ଆପଣଙ୍କଠୁ ଜାଣିବା ପାଇଁ ଯେ ଅହମ୍ମଦାବାଦ କ୍ରିକେଟ ଗ୍ରାଉଣ୍ଡରେ ଯୋଉ ଫାଇନାଲ ମ୍ୟାଚ ଖେଳ ହଉଛି, ଏଠି ଇଣ୍ଡିଆନ କ୍ରାଉଡର ଇଏ ଇଣ୍ଡିଆ କ୍ରିକେଟ ଟିମକୁ ଲିଫ୍ଟ କରିବା ପାଇଁ ରହିବ କି ଏଇ ଯୋଉ କ୍ରାଉଡର ପ୍ରେସର ମଧ୍ୟ ଇଣ୍ଡିଆ ଉପରେ ରହିପାରିବ? କେମିତି ଦେଖୁଛନ୍ତି ପୁରା ଫାଇନାଲ ମ୍ୟାଚକୁ?
ନିଶ୍ଚିତ ଭାବରେ ତପୁ, ଏଇଟା ଗୋଟେ ପ୍ରେସର ଗେମ୍, ଗୋଟେ ବଡ ଅକେଜନ, ଟି20 ୱର୍ଲ୍ଡ କପ୍ ର ଫାଇନାଲ ଖେଳିବା ଆଉ ସେ ବି ବ୍ୟାକ୍ ଟୁ ବ୍ୟାକ୍ ଖେଳିବା। ପୂର୍ବ ଥର ଯୋଉ ଡିଫେଣ୍ଡିଂ ଚାମ୍ପିୟନ ହେଇକି ଆସିବା ଏ ଟୁର୍ଣ୍ଣାମେଣ୍ଟରେ ଆଣ୍ଡ ଫାଇନାଲ ଖେଳିବା ନିଜ ହୋମ ସଏଲରେ, ଲକ୍ଷେ କ୍ରାଉଡ ଦେଖିବେ, ଆଟ the same time 150 କୋଟି ଲୋକ ମଧ୍ୟ ମାନେ ଆକୁ ଡିଜିଟାଲ ମିଡିଆ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବେ, ଦେଖିବେ ମଧ୍ୟ। ତ ବହୁତ ସାରା ପ୍ରେସର ଇଣ୍ଡିଆ ଉପରେ ରହିବ, but the brand of cricket India is playing, କୋଉଠି ନା କୋଉଠି India is red hot favourite, but at the same time ନ୍ୟୁଜିଲାଣ୍ଡକୁ ବି ଆମେ ରାଇଟ୍ ଅଫ୍ କରିପାରିବାନି ଏ ଜାଗା ଉପରେ, କାରଣ ସେମାନେ ବି ବଢିଆ କ୍ରିକେଟ ଖେଳି ଖେଳିକି ଆସୁଛନ୍ତି। ସେମାନେ ବି ଲାଇକ୍ ଇଣ୍ଡିଆକୁ ବହୁତ ଟଫ୍ ଟାଇମ୍ ଦେଇଛନ୍ତି ଇନ୍ ଦ ଲାଇକ୍ ଯଦି ରିସେଣ୍ଟ ପାଷ୍ଟ କଥା ଆମେ କଥା ହବା, ସେଥିରେ ଭଲ ଟଫ୍ ଟାଇମ୍ ଦେଇଛନ୍ତି ସେମାନେ ବି ଇଣ୍ଡିଆକୁ। ବଟ୍ ଇଣ୍ଡିଆ ଉପରେ ଡେଫିନେଟଲି ପ୍ରେସର ରହିବ। ଆଉ ଯଦି ମୁଁ ଟିକେ ଷ୍ଟାଟିଷ୍ଟିକ୍ସ ଉପରେ କଥା ହେବି, ଯଦି ହେଡ୍ ଟୁ ହେଡ୍ ଉପରେ କଥା ହେବି, ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଟି20 ୱର୍ଲ୍ଡ କପ୍ ର ଆଜି ପର୍ଯ୍ୟନ୍ତ ହିଷ୍ଟ୍ରିରେ 30ଟା ଟି20 ସେମାନେ ପରସ୍ପର ସହିତ ଖେଳିଛନ୍ତି। ତା ଭିତରୁ 11ଟା ଜିତିଛି ନ୍ୟୁଜିଲାଣ୍ଡ, 18ଟା ଜିତିଛି ଇଣ୍ଡିଆ। ଏଠି କୋଉଠି ନା କୋଉଠି ଇଣ୍ଡିଆର ଅପର ହ୍ୟାଣ୍ଡ ରହୁଛି। ଏ ଯଦି ମୁଁ ଟୋଟାଲ ଓଭରଅଲ ଷ୍ଟାଟିଷ୍ଟିକ୍ସ କଥା ହବା, ଯଦି ଟି20 ୱର୍ଲ୍ଡ କପ୍ ର ଖାଲି କଥା ହବା, ଯଦି 2008ରୁ ଯୋଉ 7ରୁ ଟି20 ୱର୍ଲ୍ଡ କପ୍ ଷ୍ଟାର୍ଟ ହେଇଥିଲା, ସେଠୁ ଆଜି ପର୍ଯ୍ୟନ୍ତ ତିନିଟା ଟି20 ୱାର୍ଲଡ ମ୍ୟାଚ୍ ଖେଳିଛନ୍ତି ଏମାନେ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ତାଙ୍କ ଭିତରେ ନ୍ୟୁଜିଲାଣ୍ଡ 3-0ରେ ଆଗରେ ଅଛି। ନ୍ୟୁଜିଲାଣ୍ଡ ତିନିଟାଙ୍କ ମ୍ୟାଚ୍ ଜିତିଛି କୋଉଠି ନା କୋଉଠି ଇଣ୍ଡିଆ ପାଖରୁ। ତ ସେଠି ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜେସ୍ ନ୍ୟୁଜିଲାଣ୍ଡ ପାଖରେ ଅଛି। ତ ଏଟାକୁ ଆମେ କହିପାରିବାନି ଯେ କିଏ ଗୋଟେ ଫେଭରେଟ, କିଏ like T20 game, shorter format of the game, ମତଲବ କେହି କହିପାରିବେନି ଯେ ଏଟା ଗୋଟେ ହଟ୍ ରେଡ୍ ଫେଭରେଟ ବୋଲି। ଗିଭେନ୍ ଡେ ଯିଏ ଭଲ ପରଫର୍ମାନ୍ସ ଦବ, ସିଏ ବାଜି ମାରିନବ ଆଉ କପ୍ ନେଇକି ପଳେଇବ। ଏ ବର୍ତ୍ତମାନ ପାଇଁ ସେଇଟା ହଉଛି କଥା, ବଟ୍ ଇଣ୍ଡିଆ ଉପରେ ଡେଫିନେଟଲି ପ୍ରେସର ରହିବ।
ଆଚ୍ଛା ଏସବି, ଆମେ ଯଦି କାଲି ମିଚେଲ ସାଣ୍ଟନର ପ୍ରେସ କନଫରେନ୍ସ ଶୁଣିବା, ସେ କୋଉଠି ନା କୋଉଠି କହିଥିଲା କି ଆମର ଅଲ୍ଟିମେଟ ଗୋଲ ରହିବ କି ଇଣ୍ଡିଆନ କ୍ରାଉଡ କୁ ଚୁପ୍ କରାଇବାଟା, ଯୋଉଟା କି ଆମ ସାଙ୍ଗରେ ହେଇକି ଅଛି ମଧ୍ୟ। ସେଇ ଯୋଉ ଘାଟା ଆମର ଏକଦମ ସତେଜ ହେଇକି ଅଛି, ଯୋଉ 2023 ୱର୍ଲ୍ଡ କପ୍ ଯଦି ଦେଖିବ, ହଁ, 2023 ୱର୍ଲ୍ଡ କପ୍ ରେ ଯୋଉ ଟ୍ରାଭିସ ଟୁଲା 159 ରନ୍ ମାରିକି ଆମ ଗାଲରେ ଯେମିତି 400 ଚାପୁଡା ପକେଇଲା, ସେଇଭଳିଆ ପରିସ୍ଥିତି ବର୍ତ୍ତମାନ। ଏଇ ଯୋଉ ଜିନିଷଟା ତମକୁ ଲାଗୁଛି କି ଭାଇ, ନ୍ୟୁଜିଲାଣ୍ଡ ପାଖରେ ସେ ପୋଟେନ୍ସିଆଲ ଅଛି କି ଇଣ୍ଡିଆନ କ୍ରାଉଡ କୁ ସାଇଲେଣ୍ଟ କରିଦେଲା ଭଳିଆ?
ପୋଟେନ୍ସିଆଲ କଥା ହଉଛି ତବୁ ଦେଖ, ମାନେ ଯେତେବେଳେ ଟି20 ମ୍ୟାଚ୍ ହଉଛି ନା, ଯୋଉ ଆଠଟା ମାନେ ରେଗୁଲାର ପ୍ଲେଇଂ ନେସନ, ସେମାନେ ଗିଭେନ୍ ଡେ ରେ କେହି କାହାକୁ ବି ହରାଇ ପାରନ୍ତି, ସେଥିରେ କିଛି କହିହବନି। ତ ସେ ଯୋଉ ଚାପୁଡା ମାରିବା କଥା କହିଛି, ଇଏ ଗୋଟା ତାକୁ ତୁ ଅଲଗା ଡାଇରେକ୍ସନରେ ଦେଖିବୁ, ମାନେ ନ୍ୟୁଜିଲାଣ୍ଡ ପାଖରେ କିଛି ନାହିଁ ହରାଇବା ପାଇଁ। ଦେଖିବାକୁ ଗଲେ ସେ ପ୍ରଥମ ଥର ଜାଣି ଗୋଟେ କାଇଣ୍ଡ ଅଫ ଫାଇନାଲ ଖେଳିବ, ଆଗରୁ କେବେ ଟାଇଟଲ ଜିତିନି, ହାରିଗଲେ ଏତେଟା କ୍ରିଟିସାଇଜ ହବନି। କିନ୍ତୁ ଇଣ୍ଡିଆ ନିଜ ହୋଷ୍ଟ ନେସନ ହେଇକି ନିଜ ଜାଗାରେ ଆଉ ଅହମ୍ମଦାବାଦରେ ଅଲରେଡି ଦିଥର ହାରିଛି, ଆଉ ଥରେ ଖେଳିବା ଫାଇନାଲ, ଆଉ ସେ ଫାଇନାଲ କାଳେ ହାରିଯିବ କି, ସେ ଯୋଉ ପ୍ରେସରଟା ସବୁବେଳେ ଇଣ୍ଡିଆ ଉପରେ ରହିବ। ଆଉ ସେ ପ୍ରେସରଟାକୁ ଟିକେ ବଢେଇବା ପାଇଁ ଏ ଯୋଉ ସାଣ୍ଟନର ଷ୍ଟେଟମେଣ୍ଟଟା ତାକୁ ଡେଫିନେଟଲି ହେଲ୍ପ କରିବ। ସେ କହିଛି ଚୁପ୍ କରିବା ପାଇଁ, ଇଣ୍ଡିଆନ ପ୍ଲେୟାର ଯେତେବେଳେ ଯିବେ, ସେ ଗୋଟା ମେଣ୍ଟାଲ ପ୍ରେସରରେ ରହିବେ କି ସେମିତି ନ ହେଇଯାଉ।
ହୁଁ ହୁଁ ହୁଁ
ବଟ୍ ଯଦି ମାନେ ପ୍ଲେୟାର ସ୍କିଲ୍ ୱାଇଜ ଯିବା କି ଷ୍ଟାଟିଷ୍ଟିକ୍ସ ଉପରେ ଯିବା, ମାନେ ଓଭରଅଲ ଇଣ୍ଡିଆ ଟିକେ ଓଭର ମାନେ ଅପର ହ୍ୟାଣ୍ଡ ରହିବ। ବଟ୍ ଯେହେତୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍, କିଛି ବି କହିହବନି, ମାନେ ବୋଥ ସାଇଡ ଜିତିବାର ଚାନ୍ସେସ୍।
ତ ମୁଁ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟଟାକୁ ହିଁ ନେଇକି ମୁଁ ଏମଆରଏସ୍ ପାଖକୁ ଯାଉଛି କି ଏମଆରଏସ୍, ଇଣ୍ଡିଆର ହୋମ କଣ୍ଡିସନ ଆଉ ହୋମ କ୍ରାଉଡ ଟା ଇଏ ଇଣ୍ଡିଆ ପାଇଁ ୟା ତ ପ୍ରୋ ଲେଭେଲରେ କାମ କରିବ, ନାଇଁ ତ କନ୍ସ ଲେଭେଲରେ କାମ କରିଯିବ। କାହିଁକି ନା ଅଫକୋର୍ସ ଇଣ୍ଡିଆ ଯେହେତୁ ହୋଷ୍ଟ କଣ୍ଟ୍ରି ଆଉ ଇଣ୍ଡିଆ ଫାଇନାଲରେ ଅଛି, ତ ପ୍ରେସର ଇଣ୍ଡିଆ ଉପରେ ହିଁ ବହୁତ ଅଧିକା। କିନ୍ତୁ ଯଦି ସେ ଜାଗାରେ ଆମେ ପ୍ଲେୟାର ଟୁ ପ୍ଲେୟାର ମ୍ୟାଚଅପ୍ ଯଦି ଦେଖିବା ଏମଆରଏସ୍, ତତେ ଲାଗୁଛି କି ଇଣ୍ଡିଆ ଟିକେ ହଟ୍ ଫେଭରିଟ ଅଛି କିମ୍ବା ନ୍ୟୁଜିଲାଣ୍ଡ ହଟ୍ ଫେଭରିଟ ତୋ ପାଇଁ?
ମୋ ହିସାବରେ Okay, player to player matchup ଯଦି ଦେଖିବା, ତାହେଲେ ଇଣ୍ଡିଆ ଫେଭରେଟ୍ ରହିବ।
ପ୍ଲେୟାର ଟୁ ପ୍ଲେୟାର ମ୍ୟାଚଅପ୍।
କିନ୍ତୁ ଆମେ ଯଦି ଲାଷ୍ଟ ସିରିଜ୍ ଦେଖିବା, ଯେଉଁଟାକି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ଲାଷ୍ଟ ସିରିଜ୍ ହେଇଥିଲା, ଇଣ୍ଡିଆ 4-1ରେ ସିରିଜ୍କୁ ଲିଡ୍ କରିଥିଲା, ଜିତିଥିଲା 4-1ରେ।
ତ ସେ ମ୍ୟାଚ୍ରେ ବି ଦେଖିବା ଯଦି ଆମେ, ଆମର ନ୍ୟୁଜିଲାଣ୍ଡ ଗୋଟିଏ ମ୍ୟାଚ୍ ଜିତିଥିଲା, ଯେଉଁଠିକି 216 ରନ୍ ବାଡ଼େଇଥିଲା, ଆଉ ଇଣ୍ଡିଆ 60-65 ରନ୍ରେ ହାରି ଯାଇଥିଲା ସେ ମ୍ୟାଚ୍ଟାକୁ। ତ ଏଇଟା ଯଦି ଫାଇନାଲ୍ ମ୍ୟାଚ୍ଟା ହେଉଛି, ଫାଇନାଲ୍ ମ୍ୟାଚ୍ର ପ୍ରେସର ଦୁଇଟା ଟିମ୍ ଉପରେ ରହିବ। ଆଉ ଯେହେତୁ ହୋଷ୍ଟ ନେସନ୍ ଇଣ୍ଡିଆ, ଇଣ୍ଡିଆ ଉପରେ ଅଧିକ ରହିବ। ଆଉ ଖାସ୍ କରି ଏଇ ନରେନ୍ଦ୍ର ମୋଦି ଷ୍ଟାଡିୟମ୍ ଯେଉଁଟା, ଏଠି ଅଧିକ ରହିବ, କାରଣ ଇଣ୍ଡିଆ ଲାଷ୍ଟ 32 ମ୍ୟାଚ୍ରୁ ଦୁଇଟା ମ୍ୟାଚ୍ ହାରିଛି ଏଇ ଷ୍ଟାଡିୟମରେ। ତ କେଉଁଠି ନା କେଉଁଠି ପ୍ରେସରଟା ଏଇଠି ରହିବ। ଫାଇନାଲ୍ ବି ୱାର୍ଲଡ କପ୍ର ଯେମିତିକି 50-50 ଫାଇନାଲ୍ଟା ଏଇ ଗ୍ରାଉଣ୍ଡରେ ହାରିଛି। ତ ଇଣ୍ଡିଆ ଉପରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଅଧିକ ପ୍ରେସର ରହିବ କମ୍ପେୟାର ଟୁ ନ୍ୟୁଜିଲାଣ୍ଡ।
ଓକେ, ତ ଭାଇ, ଆମର ଦର୍ଶକ ମାନଙ୍କୁ ଆପଣ ଟିକେ କ୍ଲାରିଫାଏ କରିଦିଅନ୍ତୁ କି ଆମର ଜେନେରାଲି ଯୋଉ ପ୍ରିଭିୟସ ମ୍ୟାଚ ଗୁଡାକ ହେଇଥିଲା ଅହମ୍ମଦାବାଦରେ, କୋଉଠି ନା କୋଉଠି ସେ ପିଚ୍ ରେ ବ୍ଲାକ୍ ସଏଲ ଥିଲା। ଆଉ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆମକୁ ଦେଖିବାକୁ ମିଳୁଛି କି ଆଇସିସି ଇଣ୍ଟେନସନାଲି ଗୋଟେ ରେଡ୍ ସଏଲ ପ୍ରୋଭାଇଡ କରିଛି ଇଣ୍ଡିଆନ କ୍ରିକେଟକୁ, ଯୋଉଟା କି ଇଣ୍ଡିଆନ କ୍ରିକେଟ ପାଇଁ ଫେଭରରେ ଯାଉଛି, ଯୋଉଟା କି ଆମେ କୋଉଠି ନା କୋଉଠି ଆମେ ଶୁଣୁଛନ୍ତି ବା ସୋସିଆଲ ମିଡିଆରେ ଦେଖୁଛନ୍ତି। ଆମର ଦର୍ଶକ ମାନଙ୍କୁ ଟିକେ କ୍ଲିୟର କରିବ କି ବର୍ତ୍ତମାନର ଯୋଉ ପିଚ୍ ଖେଳିବାକୁ ଯାଉଛି ଫାଇନାଲରେ, ଇଏ କମ୍ପ୍ଲିଟଲି ରେଡ୍ ସଏଲ ର ପିଚ୍ ରହିବ କିମ୍ବା ମିକ୍ସଚର ଅଫ ରହିବ? କଣ ଆପଣଙ୍କ ପାଖରେ ନଲେଜ ଅଛି?
ମିକ୍ସଚର ରହିବ, କାରଣ ମୁଁ ଯୋଉଟା ଗୋଟେ ନ୍ୟୁଜ ସୋର୍ସ ରୁ, ଗୋଟେ ନ୍ୟୁଜ ଆଉଟଲେଟ ରୁ ଗୋଟେ ଇନଫର୍ମେସନ ମତେ ମିଳିଲା କି they are going to play in mix kind of pitch ଉପରେ ଖେଳିବେ, ଯୋଉଟା କି ରେଡ୍ ଆଉ ବ୍ଲାକ୍ ସଏଲ ର ମିକ୍ସଚର ରହିବ। ଗୋଟେ ବ୍ୟାଟିଂ ପାରାଡାଇଜ ହବ ବୋଲି ମୁଁ ଆଶା କରୁଛି, ଯୋଉଠି 200 ରନ୍ ତ ମତେ ଲାଗୁଛି ଗୋଟେ ମାନେ ଇଜି ଟୁ ଗେଟ୍ ଭଳିଆ ଗୋଟେ ଜାଗା ସେ ଜିନିଷ ଉପରେ ରହିବ। ଆଉ ଯଦି ଯୋଉଟା ବନ୍ଧୁ କହିଲା ଆମର କି ମାନେ ଆମର ଯେମିତି ଗୋଟେ ସେ ଗୋଟେ ମାନେ ଲକ୍ଷେ କ୍ରାଉଡ କୁ ସେମାନେ ସାଇଲେଣ୍ଟ କରିବା ପାଇଁ ଯୋଉ ଲକ୍ଷେ କ୍ରାଉଡ କରିବା ପାଇଁ ଯୋଉ ସେମାନେ କହିଛନ୍ତି, ମୁଁ ଟିକେ ସେକେଣ୍ଡ କରିବିନି କଥା, କାରଣ ଏଠି ଗୋଟେ କହନ୍ତିନି T20 kind of format, ଏଠି କେହି ବି ଲାଇକ୍ ୱାକ୍ ଦ ଟକ୍ କରିପାରିବେନି କେହି, ହେଲା କି ଭାଇ ଗଲି ଆଉ କହିଲି କରିଦେଲି, ସେଇଟା ହେଇପାରିବନି କେବେ। This is something ମତେ ଲାଗୁଛି କୋଉଠି ନା କୋଉଠି ଏଠି ମାନେ କହିପାରିବେନି ଯେଟା, ମାନେ ୱାକ୍ ଦ ଟକ୍ କେହି କରିପାରିବେନି ଜାଗା ଉପରେ। ପରଫର୍ମ କଲା, ଯିଏ ନର୍ଭସ କୁ ଭଲ ଭଲ ଭାବରେ ହ୍ୟାଣ୍ଡେଲ କଲା, ଯିଏ ମାନେ ପ୍ରେସର କୁ ଭଲ ଭାବରେ କ୍ରଞ୍ଚ ମୋମେଣ୍ଟ ଗୁଡାକୁ ଭଲ କିନା ଜିତିଲା, ଛୋଟ ଛୋଟ ମୋମେଣ୍ଟ କୁ ଜିତିଲା, that team emerge as a winner. ମତେ ଲାଗୁଛି ସେଇଟା ହିଁ ହବ। ବଟ୍ ଏଇଟା ଗୋଟେ ସାଇକୋଲୋଜିକାଲ ପ୍ରେସର ପକେଇବା ପାଇଁ ଚେଷ୍ଟା କରିଛି ସେ ଯୋଉ ସାଣ୍ଟନର କି ଭାଇ ମୁଁ ଲକ୍ଷେ କ୍ରାଉଡ, ଏଇଟା ଗୋଟେ ସିଗ୍ନେଚର ଷ୍ଟେଟମେଣ୍ଟ ହେଇଗଲାଣି। ଯୋଉଠି ଅହମ୍ମଦାବାଦରେ ଖେଳ ହଉଛି ମାନେ ସମସ୍ତେ ଆସିକି କହିଦଉଛନ୍ତି ଭାଇ ନାଇଁ ନାଇଁ, ତମେ ଆସ, ଆମେ ତମକୁ ମାନେ ଲକ୍ଷେ କ୍ରାଉଡ କୁ ସାଇଲେଣ୍ଟ କରିଦବୁ। ଏଇଟା ଗୋଟେ କମନ ଷ୍ଟେଟମେଣ୍ଟ ସମସ୍ତେ ଚିପକଉଛନ୍ତି ସେ ଜାଗା ଉପରେ ମୁଁ ଦେଖିଲି। କିନ୍ତୁ ମୁଁ କହିଲି ଏଠି ୱାକ୍ ଦ ଟକ୍ କେହି କରିପାରିବେନି। ଏ ଗୋଟେ ଏମିତି ଗୋଟେ କାଇଣ୍ଡ ଅଫ ଫର୍ମାଟ, ଏଠି କେହି କହିପାରିବେନି ଯେ ମୁଁ ଜିତିଯିବି ବୋଲି କି ସିଏ ଜିତିଯିବ ବୋଲି। ଗିଭେନ୍ ଡେ ଯିଏ ଭଲ ଖେଳିବ ସିଏ ଜିତିବ ତାକୁ।
ଓକେ, ଏମଆରଏସ୍, ଯଦି ଆମେ ଦେଖିବା up to the final, India ଫାଇନାଲରେ ପହଞ୍ଚିଛି ସତ, କିନ୍ତୁ କୋଉଠି ନା କୋଉଠି ଆମ ଭିତରେ ଏଇ ଫିଲିଙ୍ଗସ ବି ଅଛି କି ଇଣ୍ଡିଆ 100% ପୋଟେନ୍ସିଆଲରେ ଖେଳିନି ଏପର୍ଯ୍ୟନ୍ତ, ଇଣ୍ଡିଆ ତା ଆକ୍ଚୁଆଲ ଗେମ୍ ଆଜି ପର୍ଯ୍ୟନ୍ତ ଦେଖେଇ ନାହିଁ। ତ ତୁ ଏ ଫାଇନାଲ ମ୍ୟାଚରେ ଇଣ୍ଡିଆର ସ୍କ୍ୱାଡରେ କିଛି ଚେଞ୍ଜେସ୍ ଦେଖିବାକୁ ଯାଉଛୁ କି?
ଆମେ ଯଦି ଲାଷ୍ଟ ମ୍ୟାଚ୍ଟା ଦେଖିବା, ଲାଷ୍ଟ ମ୍ୟାଚ୍ରେ ମୋତେ କେଉଁଠି ନା କେଉଁଠି ଲାଗୁଛି ଇଣ୍ଡିଆ ତାର 100% ଦେଇଛି ବ୍ୟାଟିଂରେ। ଖାସ କରି ବ୍ୟାଟିଂରେ ସମସ୍ତେ ଭଲ ପରଫର୍ମ କରିଥିଲେ। ଆଉ ବୋଲିଂ ଯେଉଁଟାକି ମୋତେ ଲାଗୁଛି କେଉଁଠି ନା କେଉଁଠି ଇଣ୍ଡିଆର ୱିକ୍ ପଏଣ୍ଟ ରହୁଛି, ଯେମିତିକି ବରୁଣ ଚକ୍ରବର୍ତ୍ତୀ ଇଣ୍ଡିଆର ଗୋଟେ ନମ୍ବର ୱାନ୍ ବୋଲର, ସିଏ କନସିଷ୍ଟେଣ୍ଟଲି ମାଡ଼ ଖାଇ ଚାଲିଛି, ମାନେ 4 ଓଭରରେ 40, 50, 60, 60 ଚାଲିଛି ତାର। ତ ମୋତେ ଲାଗୁଛି ଯଦି ତା ଜାଗାରେ ହୁଏତ କୁଲଦୀପ ଯାଦବକୁ ଚାନ୍ସ ମିଳିପାରେ। କାଲିରେ ଯଦି ଆମେ ଦେଖିବା ନେଟ୍ ସେସନ୍, କୁଲଦୀପ ଯାଦବ
ନାଇଁ। ମାନସ, ସେମାନେ ଖେଳିବେନି। ମତେ ଯାହା ଲାଗୁଛି ସେମାନେ ଖେଳିବେନି, କାରଣ they will go
ଗୋଟେ ଚାନ୍ସ ବନୁଛି, ମାନେ ଖେଳେଇ ପାରିବେ ଯଦି ହଉଛି। ନ ଖେଳେଇଲେ ଅଲଗା କଥା।
କାହିଁକି କାରଣ ଆମେ ଯଦି ଦେଖିବା ଲାଷ୍ଟକୁ ସିଏ କାଲିର ଯେଉଁ ନେଟ୍ ସେସନ୍ ଆମେ ଦେଖୁଥିଲେ, ତ ସେଥିରେ କୁଲଦୀପ ଯାଦବକୁ ସେମାନେ ଅଧିକ ଚାନ୍ସ ଦେଉଥିଲେ ବରୁଣ ଚକ୍ରବର୍ତ୍ତୀ ଠାରୁ। ଫାଷ୍ଟ ଚାନ୍ସ ଦେଉଥିଲା କୁଲଦୀପ ଯାଦବକୁ, ତାପରେ ବରୁଣ ଚକ୍ରବର୍ତ୍ତୀକୁ। କିନ୍ତୁ କହିପାରିବାନି ଆମେ ସେ
ଥ୍ରୁଆଉଟ୍ ଦ ସିରିଜ ବରୁଣ ଚକ୍ରବର୍ତ୍ତୀ ସିଏ ତା ପୋଟେନ୍ସିଆଲରେ ବୋଲିଂ କରିନି। ଯାହା ତାଠୁ ଯାହା ଏକ୍ସପେକ୍ଟେଡ ଥିଲା ସେମିତି ବୋଲିଂ ହେଇନି।
ତ ଫାଇନାଲ ମ୍ୟାଚ୍
ତ ଫାଇନାଲ ମ୍ୟାଚ୍ ରିସ୍କ ନବା ଅପେକ୍ଷା କୁଲଦୀପ ଯାଦବକୁ, ଯୋଉଟା ଯେ ଏକ୍ସପିରିଏନ୍ସ ପ୍ଲେୟାର, ସେ ବଡ ମ୍ୟାଚ୍ ଖେଳିଛି ଆଗରୁ, ଚାନ୍ସ ଦବାଟା ଟିକେ ବେଟର।
ତାପରେ ଗୋଟେ ସରପ୍ରାଇଜ ବି ରହିବ ତାଙ୍କ ପାଇଁ। ସେମାନେ ବରୁଣ ଚକ୍ରବର୍ତ୍ତୀ ପାଇଁ ଅଧିକ ପ୍ରିପେୟାର ହେଇକି ଆସିଥିବେ। ତ ଯଦି କୁଲଦୀପ ଯାଦବର କିଛି ଗୋଟେ ଭଲ ସ୍ପେଲ୍ କରିଦେଲା, ମ୍ୟାଜିକାଲ ସ୍ପେଲ୍ କରିଦେଲା, ତ ଇଣ୍ଡିଆ ଆରାମସେ ଜିତି ଯାଇପାରେ ମ୍ୟାଚ୍। ମୋତେ ଲାଗୁଛି ଯଦି କୌଣସି ନା ଚେଞ୍ଜ ହେବ, କେବଳ ସେ ବରୁଣ ଚକ୍ରବର୍ତ୍ତୀ ଜାଗାରେ କୁଲଦୀପ ଆସିପାରେ, ନହେଲେ ଆଉ କୌଣସି ଚେଞ୍ଜ କରିବେନି। ଅଭିଷେକ ଶର୍ମା ଫ୍ଲପ୍ ହେଇଛି ମାନୁଛି, କିନ୍ତୁ ତାକୁ ଫିର୍ ବି ଲାଷ୍ଟ ମ୍ୟାଚ୍ଟା ଦେବେ। ଯେମିତିକି ଆମେ ଦେଖିବା ଲାଷ୍ଟ ୱାର୍ଲଡ କପ୍ ଯେମିତିକି ବିରାଟ କୋହଲି ସହିତ ହେଇଥିଲା, ସବୁ ଯାକ ଲିଗ୍ ଷ୍ଟେଜ୍ରେ ଫ୍ଲପ୍ ହେଇଥିଲା, କିନ୍ତୁ ଫାଇନାଲ୍ ମ୍ୟାଚ୍ରେ ସେ ମ୍ୟାନ୍ ଅଫ୍ the match ହେଇଥିଲା, ଭଲ ସ୍କୋର କରିଥିଲା।
ତାକୁ ବ୍ୟାକ୍ କରେଇବେ ତାକୁ ସେ ଖେଳିବ।
ତ ହୁଏତ ସେମାନେ ଅଭିଷେକ ଶର୍ମାକୁ ବି ରଖିପାରନ୍ତି ଏ ମ୍ୟାଚ୍ ପାଇଁ।
କଣ ଲାଗୁଛି, ଅଭିଷେକ ଶର୍ମା ସହି ଆସିବ?
ଆଚ୍ଛା, ଭାଇ।
ନାଇଁ।
ଚାନ୍ସ ନାହିଁ, ଆଜି ବି ଫ୍ଲପ୍ ହବ।
ମୁଁ ତ ଚାହୁଁଛି, ଭଗବାନ କରନ୍ତୁ, ହେ ମହାପ୍ରଭୁ, ଆଜି ଅଭିଷେକ ଶର୍ମାଠୁ ତମେ ଗୋଟେ 100 ବାହାର କରିଦିଅ, କିଛି ଅସୁବିଧା ନାହିଁ।
ନାଇଁ।
ଇଣ୍ଡିଆକୁ ଜିତିବାର ଅଛି।
ମତେ ଲାଗୁଛି ଗୋଟେ କହନ୍ତିନି ଲ ଅଫ ଆଭରେଜ ଯୋଉଟା କ୍ରିକେଟରେ ଅଛି, ମାନେ ସବୁବେଳେ ଫେଲ୍ୟୁଅର ହବନି, କୋଉଠି ନା କୋଉଠି ଗୋଟେ ଆସିବ ଇନିଂସ ଯାହା ହେଲେ। ତ ସେଇ ହିସାବରେ ଦେଖିବାକୁ ଗଲେ ଅଭିଷେକ ଶର୍ମା ଉପରେ
ମତେ କାଇଁ ଲାଗୁଛି ନା ଲାଷ୍ଟ ସିରିଜ ଖେଳିଛି ଅଭିଷେକ ଶର୍ମା, ଯୋଉ ଲାଷ୍ଟ ସିରିଜ ଖେଳିଛି ନା ନ୍ୟୁଜିଲାଣ୍ଡ ସାଙ୍ଗରେ, ସେ ମାଡ ମାରିଛି ଆଉ ସେଇ ବୋଲର ହିଁ ଅଛନ୍ତି, ବୋଲର କେହି ନୂଆ ନାହାନ୍ତି।
ଲାଷ୍ଟ ସିରିଜରେ ସେ ଲାଷ୍ଟ ସିରିଜରେ ସିଏ ମାରିନି। ଲାଷ୍ଟ ସିରିଜରେ ସୂର୍ଯ୍ୟକୁମାର ଯାଦବ ଥିଲା ଟପ୍ ସ୍କୋରର, ତାପରେ ଈଶାନ କିଶନ ଥିଲା।
ହେଲେ ଖେଳିଛି ଭଲ, ମାନେ ଏଇଭଳିଆ
ଠିକ ଠାକ ଖେଳିଛି।
ଆଚ୍ଛା, ମୁଁ ସିଧା ସିଧା ଭାଇଙ୍କୁ ଗୋଟେ ଆମର ମୋଷ୍ଟ ଯୋଉ କଥା, ଆମେ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ, ହଟ୍ ଟପିକ ଡିସ୍କସନ ରେ ନବା ଆଜି, ସିଧା ସିଧା କ୍ୱେଶ୍ଚିନ୍ ପଚାରୁଛି ଭାଇକି। If New Zealand beats India in Ahmedabad in front of 1 lakh fans, do you think that it's going to be the greatest upset in the World Cup history?
Upset କଣ?
ନାଇଁ, ଅପସେଟ କାହିଁକି ହବ? 2023 ଟା ସବୁଠୁ ବଡ ଅପସେଟ ହେଇଥିଲା ମୁଁ କହିବି।
ଗୋଟେ ଫାଇନାଲ ମ୍ୟାଚ୍ ଖେଳୁଛି ଗୋଟେ ଟିମ୍, ତୁ ତାକୁ କହୁଛୁ ଅପସେଟ୍ ହବ ହରେଇଲେ, ଏଟା କେବେ ପସିବଲ?
ନାଇଁ, ଅପସେଟ
ମତେ ଲାଗୁଛି upset ହବ, କାହିଁକି?
ଚାନ୍ସ ନାହିଁ।
ସେନ୍ସ ଅଫ ଅପସେଟ।
କେମିତି ଅପସେଟ୍ ହବ? ଗୋଟେ ଫାଇନାଲ ମ୍ୟାଚ୍ ଗୋଟେ ଫାଇନାଲ ମ୍ୟାଚ୍ କୁ ଯାଇଛି ଗୋଟେ ଟିମ୍, ତମେ ତାକୁ କହିବ ଇଣ୍ଡିଆକୁ ହରେଇଲା ଅପସେଟ୍, ମୁଁ କହିବି ଇଣ୍ଡିଆ ହାରିବା କଥା।
ନ୍ୟୁଜିଲାଣ୍ଡ
ମୁଁ ଏବେ ବି କହୁଛି, ଶୁଣନ୍ତୁ, ମୁଁ କଥା ନ୍ୟୁଜିଲାଣ୍ଡ ଫାଇନାଲ କୁ ଯାଇଛି, କିନ୍ତୁ ନ୍ୟୁଜିଲାଣ୍ଡ ପ୍ରପର କ୍ରିକେଟ ଖେଳି ଫାଇନାଲ ଯାଇନି।
ଅପସେଟ୍ କେବେ ନୁହଁ। କାହିଁ ଖେଳିନି ନ୍ୟୁଜିଲାଣ୍ଡ ପ୍ରପର କ୍ରିକେଟ? ନ୍ୟୁଜିଲାଣ୍ଡ ପାଖରେ ବ୍ୟାଟିଂ
ନ୍ୟୁଜିଲାଣ୍ଡ
ସାଉଥ ଆଫ୍ରିକା ଫେଭରାଇଟ ଥିଲା।
ହଁ।
ମୁଁ ଏବେ ବି କହୁଛି, ନ୍ୟୁଜିଲାଣ୍ଡ ପାକିସ୍ତାନ ସାଙ୍ଗରେ ଯଦି ଖେଳ ହେଇଥାନ୍ତା, ପାକିସ୍ତାନ ସେ ମ୍ୟାଚ୍ ଜିତିଥାନ୍ତା।
ନାଇଁ, ପାକିସ୍ତାନ କୋଉଠି ଜିତିଯିବ ମ୍ୟାଚ୍ ନ୍ୟୁଜିଲାଣ୍ଡଠୁ? ସେଟା ଚାନ୍ସ ନାହିଁ। ତାପରେ ତୁ ଦେଖ, ଆମେ ହଟ୍ ଫେଭରେଟ୍ କହୁଥିଲେ ସାଉଥ ଆଫ୍ରିକାକୁ, ସାଉଥ ଆଫ୍ରିକାକୁ ହରେଇଲା ନ୍ୟୁଜିଲାଣ୍ଡ।
ଆନ୍ସର କରିବି, ଆରେ ମୋ କଥା ଶୁଣ ଟିକେ। ହଁ, ଯଦି ଏ କ୍ୱେଶ୍ଚିନ ର ମୁଁ ଆନ୍ସର କରିବି, ଯଦି ତମେ ଯୋଉଟା କହିଲ ଅପସେଟ କଥା, ଅପସେଟ ତ ଡେଫିନେଟଲି ନୁହଁ, ବଟ୍ ଇଏ ଏକ୍ସପିରିଏନ୍ସ ଅଲରେଡି ଇଣ୍ଡିଆକୁ ହାସିଲ ହେଇସାରିଛି 2023 ୱର୍ଲ୍ଡ କପ୍ ରେ, ଯୋଉଟା ବହୁତ ବଡ ଗୋଟେ ହାର୍ଟ ବ୍ରେକ୍ ହେଇଥିଲା ଆଉ ମାନେ ପୁରା ଇଣ୍ଡିଆ ମାୟୁସ ହେଇଯାଇଥିଲା ଆକ୍ଚୁଆଲି ସେ ପୁରା ମ୍ୟାଚ୍ ରେ। ତ ଏଇଟା ଗୋଟେ ଟି20 ୱର୍ଲ୍ଡ କପ୍ ପ୍ରତି 2 ବର୍ଷ ଥରେ ହଉଛି। ମତେ ଲାଗୁଛି ଫ୍ରି ହେଇକି ଯିବା କଥା ଏମାନଙ୍କୁ, ପ୍ଲେୟର ମାନଙ୍କୁ। ଏଟା ଗୋଟେ 4 ବର୍ଷିଆ ୱର୍ଲ୍ଡ କପ୍ ନୁହଁ, 50 ଓଭର ୱର୍ଲ୍ଡ କପ୍ ନୁହଁ। ଏଟା 2 ବର୍ଷରେ ଥରେ କ୍ରିକେଟ ଗୋଟେ ୱର୍ଲ୍ଡ କପ୍ ହଉଛି ଆଉ 2 ବର୍ଷରେ ଥରେ ମାନେ ହଉଛି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଛି। ଇଣ୍ଡିଆ କୋଉଠି ନା କୋଉଠି ମତେ ଲାଗୁଛି, ହଁ, ତାପରେ ଏକ୍ସପେକ୍ଟେସନ ବହୁତ ଅଛି, କିନ୍ତୁ ଇଣ୍ଡିଆ ହାରି ବି ଯଦି ଯାଉଛି, ମାନେ ଖୁଦା ନା ଖାସ୍ତା ଯଦି ହାରି ବି ଯାଉଛି, it's like okay, it's normal final to lose ମୁଁ କହିବି। ତ ମୋ କହିବା କଥା ହେଲା, ତ ଏଠି ସେ ପଏଣ୍ଟ ଉପରେ କଥା ଯଦି ହେବି ମୁଁ, ତ ଇଣ୍ଡିଆ ଯଦି ଆଜି ବି ହାରି ଯାଉଛି, it will be not an upset. ଆଉ ମୁଁ କହିବି କି ମାନେ ଇଣ୍ଡିଆ ଫ୍ରି ହେଇକି ପୁରା ମାଇଣ୍ଡ ଖାଲି କରିକି ଯାଇକି କ୍ରିକେଟ ଖେଳିବା କଥା ଆଉ ଇଣ୍ଡିଆ ଜିତିବାର ଅଛି, ମୁଁ ଏହା କହିବି।
ଆଚ୍ଛା ଏମଆରଏସ୍, ଯଦି ଆଜି ଇଣ୍ଡିଆ ଫାଇନାଲ ଜିତି ଯାଉଛି, 2007ରେ ଇଣ୍ଡିଆ ଫାଇନାଲ
ଯାଉଛି ମାନେ ଏସବୁ ପାକିସ୍ତାନ ଭଳିଆ କଣ କଥା ହଉଛ? ଜିତିବ।
ଆଚ୍ଛା ହଉ, ଠିକ ଅଛି। 2007ରେ ଆମେ ଜିତିଥିଲେ, 2024ରେ ଜିତିଲେ, 2000 ଯଦି 26ରେ ଆମେ ଜିତୁଛନ୍ତି, ତାହେଲେ ତମକୁ ଲାଗୁଛି କି will this the India T20 team be remembered as one of the best team of the Indian cricket T20 team?
ଏଇ ଟିମ୍ଟା?
ହଁ, ମୁଁ ଯଦି କହୁଛି କି 2026ରେ ଯଦି ଇଣ୍ଡିଆନ ଟିମ୍ ଜିତୁଛି, ତତେ ଲାଗୁଛି କି 2007 କୁ କମ୍ପେୟାର କରିବା 2024 ଆଉ 2026 କୁ?
ଏ କ୍ୱେଶ୍ଚିନ ର ଆନ୍ସର ଟା ମୁଁ କରିଦଉଛି, ଏ କ୍ୱେଶ୍ଚିନ ଆନ୍ସର ମୁଁ କରିଦଉଛି ଅଳ୍ପ ବହୁତ। ଏ ବର୍ତ୍ତମାନ ଇଣ୍ଡିଆନ କ୍ରିକେଟ ଯୋଉ କ୍ରିକେଟ ଖେଳୁଛି ଲାଷ୍ଟ 4-5 ବର୍ଷ ହେଲାଣି, ମୁଁ କଥା କହିବି, ଦେ ଆର୍ ଇନଭିନ୍ସିବଲ ମୁଁ କହିବି। ଯେମିତି ଅଷ୍ଟ୍ରେଲିଆର ଗୋଟେ ଦୌର ଥିଲା, ତମର ମନ ଥିବ, ଆମେ ସବୁ ଛୋଟ ଛୋଟ ହେଇଥିଲେ, ମାନେ 90s କଥା କହୁଛି, ଯେତେବେଳେ 90s କଥା ନା, 2000 କଥା କହୁଛି, ସେ ସମୟରେ ଅଷ୍ଟ୍ରେଲିଆକୁ ହରେଇବା ମାନେ ଗୋଟେ
2000,
ଏଇ ପଏଣ୍ଟଟା ମୁଁ ବି କହିବାକୁ
ବିଗେଷ୍ଟ ସ୍ୱପ୍ନ ଭଳିଆ ଲାଗୁଥିଲା।
ହୁଁ ହୁଁ
ଗୋଟେ ବିଗେଷ୍ଟ ସ୍ୱପ୍ନ ଭଳିଆ ଲାଗୁଥିଲା। ବର୍ତ୍ତମାନ ସେ ରାସ୍ତାରେ ବର୍ତ୍ତମାନ ଇଣ୍ଡିଆ ବାହାରି ପଡିଛି। କାରଣ ଦେଖ, 2023 ୱର୍ଲ୍ଡ କପ୍ ରେ ଅନବିଟେନ ରହିଲା total through out this tournament. କେବଳ ଗୋଟିଏ ସେ ଅହମ୍ମଦାବାଦରେ ଫାଇନାଲ ହାରିଗଲା। ତାପରେ ଫେରେ ଟି20 ୱର୍ଲ୍ଡ କପ୍ ଜିତିବା, ତାପରେ ଚାମ୍ପିୟନ୍ସ ଟ୍ରଫି ଜିତିବା, ଅନବିଟେନ ଫେର ବି ସେ ବି। ଆଉ ତାପରେ ଫେରେ ଏ ଏସିଆ କପ୍ ବି ମଝିରେ ଗୋଟେ ଥିଲା, ଏସିଆ କପ୍ ବି କହନ୍ତିନି ପାକିସ୍ତାନକୁ ଇଏ ମ୍ୟାଚ୍ ଚାହିଏ ଆଗାଜି,
ତିନି ଥର ହାରିଲା, ଗୋଟେ ଇଭେଣ୍ଟରେ ତିନି ଥର ହାରିଛି।
ଆଗାଜି।
ତିନିଟାଙ୍କ ହାରିଲା।
14 को चाहिए, 21 को चाहिए।
ତାପରେ ଫେର ଏବେ ଏ ଟୁର୍ଣ୍ଣାମେଣ୍ଟ କଥା କହିବା ବି, ଏ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପହଞ୍ଚିବା, they are invincible. Indian cricket like ମାନେ କହନ୍ତିନି, ମାନେ ଆଜିକା ଡେଟ୍ରେ ଗୋଟେ ମାନେ ଟପ୍ ନଚ୍ କ୍ରିକେଟ ଖେଳୁଛି ମୁଁ କହିବି। ହଁ, ୟେସ୍ ମାନସ।
ତ ଏଇ ତୁ କହୁଛୁ, ଯଦି ଏଇ ଟିମ୍ଟାକୁ କମ୍ପେୟାର କରିବା 2024 କିମ୍ବା 7 ସହିତ, 7 ସହିତ ତ କମ୍ପେୟାର କେବେ କରିପାରିବାନି, କାରଣ ସିଏ ବହୁତ ପୁରୁଣା ହେଇଯାଉଛି। ସେତେବେଳର କ୍ରିକେଟିଂ ନଲେଜଟା ତାଙ୍କ ପାଖରେ ଅଲଗା ଥିଲା।
କମ୍ପେୟାର କରୁନି, ମୋର ପଏଣ୍ଟ ହଉଛି ଏଇଆ କି ଯଦି 2026ର କ୍ରିକେଟ ଆମେ ଜିତୁଛନ୍ତି ଟି20 ୱର୍ଲ୍ଡ କପ୍, ତୁ ଏହା ଭାବୁଛୁ କି ଆମେ ଯେତେ ୱର୍ଲ୍ଡ କପ୍ ଜିତିଛନ୍ତି, ସବୁଠୁ ବେଷ୍ଟ ସ୍କ୍ୱାଡ ଏଇଥିରେ ହିଁ ଥିଲା?
2026, ମୁଁ କହିବି 24ରେ ବେଷ୍ଟ ସ୍କ୍ୱାଡ୍ ଥିଲା 24ରେ। କାରଣ ଯଦି ଦେଖିବା, ବିରାଟ କୋହଲି, ରୋହିତ ଶର୍ମା ଥିଲେ, ଯୋଉଠିକି ମୋତେ ଲାଗୁଛି ସେ ଦୁଇ ଜଣ ଏ ପ୍ଲେୟାରଙ୍କ ଠାରୁ ଅଧିକ ମ୍ୟାଚ୍ୟୁଅର୍ ସେମାନେ, ସେମାନେ ସେନ୍ସିବଲ୍ ଇନିଂସ ଖେଳିପାରିବେ ସିଚୁଏସନ୍ ହିସାବରେ। କିନ୍ତୁ ଏମାନେ ନୁହନ୍ତି, ଏମାନେ ମାରି ଚାଲିବେ ତ ମାରି ଚାଲିବେ, ଯଦି କୌଣସି ଇଏରେ ଯଦି ତିନିଟା ୱିକେଟ୍ ପଳେଇଲା, ଏମାନେ ହଡ଼ବଡ଼ ହେଇଯାଉଛନ୍ତି। ତ ମୁଁ କହିବି 2024 ସ୍କ୍ୱାଡ଼ଟା ମୋ ପାଇଁ ବେଷ୍ଟ। କିନ୍ତୁ ଏ ଯେଉଁ ଟିମ୍ ଏବେ ଯେଉଁ ଆପ୍ରୋଚରେ ଖେଳୁଛି ଇଣ୍ଡିଆ, ମୋତେ ଲାଗୁନି ଅଲଗା କେଉଁ ଟିମ୍ ସେଇଭଳିଆ ଆପ୍ରୋଚରେ ଖେଳୁଛନ୍ତି। ତ ଇଣ୍ଡିଆ ଫେଭରେଟ୍ ରହିବ ଏବେକା ଟାଇମ୍ରେ, ଡୋମିନେଟ୍ କରୁଛି ସବୁ ଟିମ୍ଙ୍କ ଭିତରେ।
ଫେଭରେଟ୍ ତ ଷ୍ଟାର୍ଟିଂ ଅଫ the ଟୁର୍ଣ୍ଣାମେଣ୍ଟରେ ଫେଭରେଟ୍ ଅଛି।
ଚାଲନ୍ତୁ, ପ୍ରେଡିକ୍ସନ ର ସମୟ। ହୁଁ ହୁଁ ପ୍ରେଡିକ୍ସନ ର ସମୟ।
ଯଦି ଇଣ୍ଡିଆ ଜିତିଗଲା, ପ୍ରେଡିକ୍ସନ୍ ଇଣ୍ଡିଆ, ଇଣ୍ଡିଆ ଆଉ ଗୋଟେ କହିଲା ଇଣ୍ଡିଆ, ଇଣ୍ଡିଆ।
ପ୍ରେଡିକ୍ସନ ଆମେ କରିବା ଏବଂ ଆମେ ପ୍ରତ୍ୟେକଟି ଟିମ ରୁ ଦିଟା ପ୍ଲେୟାର ବାଛିବା, player to watch out for. Prediction କରିବ ଯୋଉ ଟିମ୍ ବି। ଫର ଏକ୍ସାମ୍ପଲ, ମୁଁ ଇଣ୍ଡିଆକୁ ଚାହୁଁଛି କି ମୋ ପ୍ରେଡିକ୍ସନ ହଉଛି ଇଣ୍ଡିଆ ଜିତିବ। ମୋ ପାଇଁ player to watch out for ହଉଛି Abhishek Sharma and Varun Chakravarthy.
Okay.
For you guys.
ତାଙ୍କ ଟିମରେ ବି ନା, ମାନେ ଖାଲି ଇଣ୍ଡିଆ ଟିମର ଦରକାର ନା ତାଙ୍କ ଟିମରେ ହେଇପାରିବ?
ତମେ ଯଦି ପ୍ରେଡିକ୍ଟ କରିବ ନ୍ୟୁଜିଲାଣ୍ଡ ପାଇଁ, ତ ନ୍ୟୁଜିଲାଣ୍ଡ ପାଇଁ କହିପାରିବ।
ହଁ, ଦିଟାଙ୍କ।
ଇଣ୍ଡିଆ, ହଉ ଇଣ୍ଡିଆ।
ଭାଇ, କଣ ଆପଣଙ୍କର କଣ ପ୍ରେଡିକ୍ସନ ରହିବ?
ମୋର
ମୁଁ ଯଦି ମୋ ପ୍ରେଡିକ୍ସନ କଥା କହିବି, ତ ଡେଫିନେଟଲି ଲାଇକ୍ ମୁଁ ଦିଟା ଟିମରୁ କହିବି। ମୁଁ 50-50 ରଖୁଛି, କାହାକୁ ପ୍ରେଡିକ୍ଟ କରୁନି ଇଏ ଜିତିଯିବ ବୋଲି, ସିଏ ଜିତିଯିବ ବୋଲି। 50-50 ଚାନ୍ସ। ଇଣ୍ଡିଆ ଯଦି ଜିତୁଛି, ଇଣ୍ଡିଆରୁ ଯଦି ମୁଁ କହିବି ଟପ୍ ପରଫର୍ମର ରହିବ ଇଶାନ କିଶନ ଆଉ ବରୁଣ ଚକ୍ରବର୍ତ୍ତୀ। ମତେ ଲାଗୁଛି ଏ ଦିଟା ଭିତରୁ ରହିବେ। ଆଉ ଯଦି ତାଙ୍କ ଟିମର କଥା କହିବି, ନ୍ୟୁଜିଲାଣ୍ଡ ଭିତରୁ ମୁଁ କହିବି ଟିମ୍ ସେଫର୍ଟକୁ କରି ରଖିବି ଆଉ ତାଙ୍କ କ୍ୟାପ୍ଟେନ ସାଣ୍ଟନରକୁ ରଖିବି, player to watch out for.
MRS, SB, କଣ ପ୍ରେଡିକ୍ସନ?
ମୋର ଇଣ୍ଡିଆ ଜିତିବ, ନ୍ୟୁଜିଲାଣ୍ଡର ପ୍ରଶ୍ନ ଉଠୁନି। ଆମେ ଇଣ୍ଡିଆ, ଇଣ୍ଡିଆ।
ଇଣ୍ଡିଆ ଜିତିବ।
ଆଉ ପ୍ଲେୟାର ଟୁ ୱାଚ୍ ଆଉଟ୍ ହଉଛି ଆମର ଇଏ ସୂର୍ଯ୍ୟ କୁମାର ଯାଦବ ଆଉ ଗ୍ଲେନ୍ ଫିଲିପ୍ସ।
ଓକେ।
ଆଚ୍ଛା, ମୁଁ ଯଦି ପ୍ରେଡିକ୍ଟ କରିବି, ମୋତେ ବି ସେଇ ଲାଗୁଛି ଇଣ୍ଡିଆ ହିଁ ଜିତିବ।
MRS?
କିନ୍ତୁ ମୋତେ ଲାଗୁଛି ନ୍ୟୁଜିଲାଣ୍ଡ ଗୋଟିଏ ପ୍ରପର ପ୍ଲାନିଂ କରିଥିବା ଟିମ୍। ସେ ସବୁ ମ୍ୟାଚ୍ରେ ପ୍ରପର ପ୍ଲାନିଂ ସହିତ ଆସେ। ଗୋଟିଏ ଟିମ୍ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା କହିବା, ଆଉ ଅଧିକ ରହିବ ନ୍ୟୁଜିଲାଣ୍ଡ। ପ୍ରତି ବ୍ୟାଟ୍ସମ୍ୟାନ୍ ଏଗେନଷ୍ଟରେ ପ୍ରପର ବୋଲିଂ, କେଉଁଠି ବଲ୍ ପକେଇବା, ସେ ପ୍ରପର ପ୍ଲାନିଂରେ ଆସିଥିବା ଟିମ୍ ହେଉଛି ନ୍ୟୁଜିଲାଣ୍ଡ। ତ ମୋତେ ଲାଗୁଛି କୋଉଠି ନା
ବାଡେଇକି ଛଇ ଛଡେଇ ଦେବେ। ଏ ଯୋଉ ପ୍ଲାନିଂ ଫ୍ଲାନିଂ କିଛି ଶୁଣା ହବନି।
କୋଉଠି ନା କୋଉଠି ଲାଗୁଛି କଡ଼ା ଟକ୍କର ଗୋଟା ହବ ଗୋଟେ। ମୁଁ ତ ସେଥିପାଇଁ 50-50 ଲାଗୁଛି। ଆଉ ମୋତେ ପର୍ସନାଲି କାହିଁ ଆଜି ଫିଲ୍ ହେଉଛି ସଞ୍ଜୁ ସାମସନ୍ ଚାଲିବନି ଆଜି। ସଞ୍ଜୁ ସାମସନ୍ ଆଉ ସଞ୍ଜୁ ସାମସନ୍ ଆଉ ଅଭିଷେକ ଶର୍ମା ଦୁଇ ଜଣ ଯାକ ଚାଲିବେନି ମୋ ହିସାବରେ।
ହଁ, ମତେ ବି ଲାଗୁଛି ଆଜି ଚାଲିବ।
ମୋତେ ଯାହା ଲାଗୁଛି, ଫିଲ୍ ହେଉଛି ଏ ଦୁଇ ଜଣ ଚାଲିବେନି। ଆଉ ଇଣ୍ଡିଆର ଆଁ
ଇଶାନ କିଶନ ହେଇପାରେ। ଇଶାନ କିଶନ ବି ହେଇପାରେ, ତାର ଡ୍ୟୁ ରହିଛି, ଇଶାନ କିଶନ ଆଜି ଖେଳିପାରେ ଭଲ।
ମେ ବି ଇଶାନ କିଶାନ ବାଡ଼େଇ ପାରେ। ମୋତେ କିନ୍ତୁ ଲାଗୁଛି କି ଆଜି ତିଲକ ବର୍ମା ଆଉ ସୂର୍ଯ୍ୟ କୁମାର ଯାଦବ ଏ ଦୁଇ ଜଣଙ୍କର ଭଲ ଇନିଂସ ରହିବ।
ଅଭିଷେକ ଶର୍ମା ଆଜି ବାଡେଇକି ଚୋପା ଛଡେଇଦବ ଆଜି ଦେଖିବୁ।
ନାଇଁ ନାଇଁ, ମୋତେ ଲାଗୁଛି ସେ ଗ୍ଲେନ୍ ଫିଲିପ୍ସ ହିଁ ପକେଇବ, ଆସିଲା ବେଳକୁ ସେ ଆଉଟ୍ ହେଇଯିବ ସେଠି।
100 ଲେଖା ହେଇକି ଅଛି ତା ପାଇଁ।
ସେ ଲାଗୁନି ସେ ବାଡ଼େଇଲା ଭଳିଆ। ତ ତିଲକ ବର୍ମା ଆଉ ସୂର୍ଯ୍ୟ କୁମାର ଯାଦବ ମୋତେ ଲାଗୁଛି ବ୍ୟାଟ୍ସମ୍ୟାନ୍ ଭଲ ଖେଳିବେ। ଆଉ ଯଦି ନ୍ୟୁଜିଲାଣ୍ଡର ଲାଗୁଛି ଗ୍ଲେନ୍ ଫିଲିପ୍ସ ଆଉ ସାଣ୍ଟନର, ଏଇ ଦୁଇ ଜଣଙ୍କୁ player to watch out for, Santner ଆଉ ଗ୍ଲେନ୍ ଫିଲିପ୍ସ।
କିନ୍ତୁ ଇଏ ଫିନ୍ ଆଲେନ୍ ଚାଲିବନି, ଯଦି ଚାଲିବ ମିଚେଲ ଟିକେ ଚାଲିପାରେ, ଚାଲିପାରେ।
ଚାଲିବ।
ହଁ।
ଫିନ୍ ଆଲେନ୍ ଚାଲିବନି।
ଟିମ୍ ସେଫର୍ଟ ଚାଲିବ, ଟିମ୍ ସେଫର୍ଟ ଚାଲିବ ବୋଲି ମତେ ଲାଗୁଛି।
ସେଇପଟ ସେଇପଟ ଚାଲିବ, ସେଇପଟ ଚାଲିବ।
ସାଇଫର୍ଟକୁ ଦେଖିବ, ସାଇଫର୍ଟକୁ ଇଣ୍ଡିଆ ବୋଲର ନା ଜଲ୍ଦି ଟ୍ୟାକଲ କରିଦେବେ, ଏଟା କ୍ରସରଟା।
ତାପରେ ଗୋଟେ ମ୍ୟାଚଅପ୍ କହୁଛି, ସାଣ୍ଟନର ଏଗେନଷ୍ଟରେ ସୂର୍ଯ୍ୟକୁମାର ଯାଦବର ମୋଟେ ବ୍ୟାଟ୍ ଚାଲେ ନା, ସିଏ ବି ଗୋଟେ ଭଲ ମ୍ୟାଚଅପ୍ ଅଛି।
ନ ଚାଲିଲେ ବି ଏଇଠି ଲେଫ୍ଟ ହ୍ୟାଣ୍ଡର ବହୁତ ରହୁଛନ୍ତି ମାନସ। ଏଟାକୁ ତମେ ମାନେ ରାଇଟ୍ ଅପ୍ କରିପାରିବନି ଯେ ଇଣ୍ଡିଆ ପାଖରେ ବହୁତ ସାରା ଲେଫ୍ଟ ହ୍ୟାଣ୍ଡର ଅଛନ୍ତି।
ଆମର ଦୁବେ ସାର୍ ନାହାନ୍ତି।
ମାନେ ମୁଁ କହୁଛି ହାଣି ଯିବେ ତାକୁ।
ମତେ ଲାଗୁଛି
ତିନି ମାନେ ଦୁବେ।
ସଞ୍ଜୁ ସାମସନକୁ mat Henry first over out କରିଦେବ, ଫାଷ୍ଟ ଓଭର ଏଲବିଡବ୍ଲ୍ୟୁ ବୋଲ୍ଡ
ଶୁଣନ୍ତୁ,
ମ୍ୟାଚ୍ ବଢିଆ
କରିଦେବ।
ସେ ସଞ୍ଜୁ ସାମସନକୁ ଆଉଟ କରୁ କି ଅଭିଷେକ ଶର୍ମା 2 ରନ ଆଉଟ ହଉ, ମତେ ଫରକ ପଡେନି। ମତେ ଦରକାର ଇଣ୍ଡିଆ ଜିତିବା ଦରକାର, କାମ ଖତମ।
ଇଣ୍ଡିଆ ଇଣ୍ଡିଆ।
ହଁ, ସେଇଟା ସମସ୍ତଙ୍କୁ ଦରକାର, ସମସ୍ତଙ୍କୁ ଦରକାର, ଇଣ୍ଡିଆ ଜିତିବା ଦରକାର।
ହଉ, ବିଦାୟ ନେବାର ସମୟ ଆସିଲା। ପୁଣି ଥରେ ଦର୍ଶକ ମାନଙ୍କୁ କହିବୁ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ଆଉ Like, Share,
Bye bye.
bye.
Subscribe.